ପ୍ରକାଶ ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
କଣ କହିବା, ଆଜି ପାଣ୍ଡିଆନ ବିଜେଡିରେ ମିଶିଲେ, କଣ କହିବେ?
କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ବିଜୁ ଜନତା ଦଳରେ ପୂର୍ବରୁ ତାଙ୍କର ମନର ମିଳନ ହେଇଥିଲା। ସରକାରୀ ଚାକିରିରେ ଥାଇ ସେ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳର ଜଣେ କର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ଆମେ ସେ କଥା ବାରମ୍ବାର କହିଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଓଡ଼ିଶାର ବୁଦ୍ଧିଜୀବୀମାନେ ଅନୁମାନ କରୁଥିଲେ, ରାଜନୀତିଜ୍ଞମାନେ ଅନୁମାନ କରୁଥିଲେ ଯେ ଏ କଥା ନିଶ୍ଚିନ୍ତ ଘଟିବ, ତାହା ଘଟିଛି। କି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏହା କରୁନାହିଁ। କାହିଁକି ନା ତାଙ୍କର ଗତିବିଧି, ତାଙ୍କର କାର୍ଯ୍ୟକ୍ରମରୁ ଜଣାଥିଲା ତ ନିଶ୍ଚିନ୍ତ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେବେ। ଆମେ ଅନେକ ବାର କହିଛୁ, ସେ ଗୋଟିଏ ପକ୍ଷରେ ପ୍ରଶାସନକୁ ଲିଡ୍ କରୁଥିବା ବେଳେ ଅନ୍ୟ ପକ୍ଷରେ ଦଳକୁ ମଧ୍ୟ ତାଙ୍କର ଲିଡ୍ କରୁଥିଲେ। ତେଣୁ ଆଜି ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ଯେ ନବୀନ ବାବୁ ବାରମ୍ବାର କହୁଥିଲେ ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବେ ଏବଂ ବିଜୁ ବାବୁ ନବୀନ ବାବୁଙ୍କର ଜୟ ଜୟକାର ଚାରିଆଡ଼େ ହେଉଥିଲା, ଓଡ଼ିଶା ସାରା ହେଉଥିଲା। ଏବଂ ଯାହା ଅନୁମାନ ଲାଗୁଛି, ଜଣାପଡ଼ୁଛି, ଆଗାମୀ ଦିନରେ ଅନ୍ୟ ଏକ ଶକ୍ତିର, ସ୍ପଷ୍ଟ ଭାବରେ କହିଲେ ପାଣ୍ଡିଆନଙ୍କର ଜୟ ଜୟକାର ପଡ଼ିବ, ପାଣ୍ଡିଆନ ନେତୃତ୍ୱ ନେବେ ବା ପାଣ୍ଡିଆନ ସମର୍ଥନ କରୁଥିବା କୌଣସି ବ୍ୟକ୍ତି ନେତୃତ୍ୱ ନେବେ, ନବୀନ ବାବୁଙ୍କର ନେତୃତ୍ୱ ନିଷ୍ପ୍ରଭ ହୋଇପଡ଼ିବ। ଓଡ଼ିଶାବାସୀ ପାଣ୍ଡିଆନଙ୍କୁ ଗ୍ରହଣ କରିବେ ବୋଲି ଏକଥା ଆମେ ଗ୍ରହଣ କରିପାରୁନାହୁଁ। କିନ୍ତୁ ଯେହେତୁ ତାଙ୍କ ପାଖରେ ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ଅର୍ଥ ରହିଛି, ପ୍ରଶାସନ ଏବେ ବି ରହିଛି, ସେ ଅନେକ ଚେଷ୍ଟା କରିବେ ଦଖଲ କରିବା ପାଇଁ। ଆଗାମୀ ଦିନରେ ଭୋଟ ଆଣି, ଭୋଟ ସଂଗ୍ରହ କରି ସରକାର କରିବା ପାଇଁ ପ୍ରଚେଷ୍ଟା କରିବେ। କିନ୍ତୁ ଓଡ଼ିଶାବାସୀ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରୁନି। ଏକଥା ହେଇପାରିବ ନାହିଁ ବୋଲି ଯାହା ମୁଁ ଭାବୁଛି।